କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବଢ଼ାଇବାକୁ ନେଇ ଖୁସି ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇ ପାରନ୍ତି। କର୍ମଚାରୀମାନେ ବର୍ତ୍ତମାନ 2.57% ଫିଟମେଣ୍ଟ ଫ୍ୟାକ୍ଟର ପାଇଛନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବା ନେଇ ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କ ବେସିକ୍ ପେ ମଧ୍ୟ ବଢ଼ିବ। ଏହା ଉପରେ ସରକାରଙ୍କ ତରଫରୁ ବେସିକ୍ ସାଲେରୀରେ ପରିବର୍ତ୍ତନ ହୋଇ ଦରମା ବଢ଼ିପାରେ। ବର୍ତ୍ତମାନ 4200 ଟଙ୍କା ଗ୍ରେଡ୍ ପେରେ କର୍ମଚାରୀଙ୍କର ବେସିକ୍ ସାଲେରୀ 15,500 ଟଙ୍କା ମିଳୁଛି। ସେହିପରି ତାର ମୂଳ ବେତନ ରାଶି 39,835 ଟଙ୍କା ରହିଛି। କର୍ମଚାରୀମାନେ ଦାବି କରିଛନ୍ତି ଯେ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇ 3.68% କରାନ୍ତୁ। ଯଦି ଏତିକି ବଢ଼ିବ, ତେବେ ନ୍ୟୁନତମ ଭାବେ ଦରମା 18,000 ଟଙ୍କାରୁ ବଢ଼ି 26,000 ଟଙ୍କା ହୋଇଯିବ। ଯଦି କେନ୍ଦ୍ର କର୍ମଚାରୀଙ୍କ ଡିଏ 46% ହେବ, ତେବେ ତାଙ୍କ ସାଲେରୀ ମଧ୍ୟ ବୃଦ୍ଧି ହେବ। ମନେ କରାଯାଉ କର୍ମଚାରୀଙ୍କ ବେସିକ୍ ସାଲେରୀ 18,000 ଟଙ୍କା, ତେବେ 42% ହିସାବରେ ଡିଏ 7560 ଟଙ୍କା ହେବ। ଯଦି ଡିଏ 46% ବଢ଼େ, ତେବେ ଏହା 8280 ଟଙ୍କା ହୋଇଯିବ। ଅର୍ଥାତ୍ ପ୍ରତି ମାସର ସାଲେରୀରେ 720 ଟଙ୍କା ଆଡ୍ ହେବ। ଚଳିତ ବର୍ଷ ଅଗଷ୍ଟ ମାସରେ ସରକାର ଦରମା ବଢ଼ାଇବାର ଘୋଷଣା କରିପାରନ୍ତି। ଏହା ବ୍ୟତୀତ ସରକାର ଦ୍ୱିତୀୟ 6 ମାସ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ୍ ଡିଆର୍କୁ 4% ବୃଦ୍ଧି କରିବେ ବୋଲି ଶୁଣିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ସରକାର ଡିଏ ଏବଂ ଡିଆର୍କୁ 4% ବୃଦ୍ଧି କରିଥିଲେ। ଯଦି 4% ବୃଦ୍ଧି ହୁଏ, ତେବେ ଡିଏ 42%ରୁ 46% ହୋଇଯିବ। କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ମାର୍ଚ୍ଚ 2022ରେ ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି କରାଯାଇଥିଲା। ଏହାପରେ ଡିଏରେ ଦୁଇଥର 4% ବୃଦ୍ଧି ଘଟିଛି। ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 46% ହୋଇଯାଏ, ତେବେ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ଧରାଯାଉ ଜଣେ କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମା ହେଉଛି 18,000 ଟଙ୍କା, ଆଉ ଯଦି 42% ହେବ, ତେବେ 7560 ଟଙ୍କା ଡିଏ ହୋଇଯିବ। ତେବେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଦ୍ୱିତୀୟାର୍ଦ୍ଧ ପାଇଁ ଡିଏରେ ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। ଏଥର ଅଗଷ୍ଟ ମାସରେ ଘୋଷଣା ହେବାର ସମ୍ଭାବନା ରହିଛି। Bureau report, K News Odisha.